ସମାଜର ଆଇନା, ଆଜିର ଖବର।
ମୋବାଇଲ କମ୍ପାନୀଗୁଡ଼ିକ ସେବାର ଦାମ ବଢ଼ାଇବା ପରେ ମୋବାଇଲ ଗ୍ରାହକ ସଂଖ୍ୟାରେ ବଡ଼ ଧରଣର ହ୍ରାସ ଘଟିଛି। ପ୍ରାୟ ସବୁ କମ୍ପାନୀର ମୋବାଇଲ ରିଚାର୍ଜ ଦାମ ବହୁତ ବଢ଼ିଯାଇଥିବାରୁ ଏକାଧିକ ମୋବାଇଲ ରଖିଥିବା ଗ୍ରାହକମାନେ ଗୌଣ ନମ୍ବରଗୁଡ଼ିକୁ ବନ୍ଦ କରିନେଇଥିବା ଅନୁମାନ କରାଯାଇଛି। ସେଥିପାଇଁ 2019 ଡିସେମ୍ବରରେ ଓଡ଼ିଶା ମୋବାଇଲ ନେଟୱାର୍କରୁ 2,07,326 ମୋବାଇଲ ଗ୍ରାହକ ବାହାରି ଯାଇଛନ୍ତି। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ପକ୍ଷରୁ ଜାରି କରାଯାଇଥିବା ଗ୍ରାହକ ତଥ୍ୟ ଅନୁଯାୟୀ 2019 ଡିସେମ୍ବରରେ ଓଡ଼ିଶାର ମୋଟ ମୋବାଇଲ ଗ୍ରାହକ ସଂଖ୍ୟା 3,30,13,206କୁ ହ୍ରାସ ପାଇଛି। ସେହିବର୍ଷ ନଭେମ୍ବରରେ ରାଜ୍ୟର 3 କୋଟି 32 ଲକ୍ଷରୁ ଅଧିକ ଗ୍ରାହକ ଥିଲେ। ଏଥିସହିତ ରାଜ୍ୟର ଟେଲି ସାନ୍ଦ୍ରତା ମଧ୍ୟ 76.2%କୁ ହ୍ରାସ ପାଇଛି। ଅର୍ଥାତ୍ ରାଜ୍ୟରେ ଏବେ ପ୍ରତି 100 ଜଣଙ୍କ ମଧ୍ୟରୁ 76 ଜଣଙ୍କ ପାଖରେ ମୋବାଇଲ ରହିଛି। ଅନ୍ୟ ସବୁ କମ୍ପାନୀ ମଧ୍ୟରୁ ରିଲାଏନ୍ସ ଜିଓର ଗ୍ରାହକ ସଂଖ୍ୟା 1,02,694 କମିଥିବା ବେଳେ ଭୋଡାଫୋନ୍ ଆଇଡିଆ 71,547 ଓ ଏୟାରଟେଲ୍ 1,51,709 ଜଣ ଗ୍ରାହକ ହରାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।